ହେ ହେ ହେ, କ'ଣ ହଉଛି? କ'ଣ ହଉଛି? କାହିଁ କ୍ୟାମେରା ଲଗେଇଲୁ? ବାପା, କଛା ଖୋଲି ବାଡ଼େଇବି ତତେ। କ୍ୟାମେରା ଫ୍ୟାମେରା ବନ୍ଦ କର, ଘରକୁ ଯା। ସେସବୁ ମୋର ଭାରି ଆଲର୍ଜି। ସେ ଜିନିଷ ବନ୍ଦ କର, ଘରକୁ ଯା। ଦରକାର ନାହିଁ, ଦରକାର ନାହିଁ। କେଉଁ କ୍ୟାମେରା ତମର? କେଉଁ କ୍ୟାମେରା? ତରଙ୍ଗ। ଆଉ ସେ କଥା କହୁନା। ଆଉ କ'ଣ ଆଇଛ? କ'ଣ କାମ କ'ଣ? ଆଁ, କ୍ୟାମେରା ଦେଖେଇ ଲୋକଙ୍କୁ ଭ୍ରଷ୍ଟ କରାଉଛ ଆଉ କ'ଣ? ଆରେ ବାବୁ, ଗୋଟେ କଥା ହେଉଛି, ଆଜିକାଲି ଯୁଗରେ ଦେଖ, ମୁଁ ଜଣେ ସମାଜସେବୀ। ମୋ ଜୀବନରେ ମୁଁ 40 ଇୟର୍ସ ହେଲାଣି ମୁଁ ଗଛ ଲଗାଉଛି, ସମାଜ ସେବାରେ ଅଛି। କିନ୍ତୁ ମୋର ଫଟୋ ତ ଦିନେ ତମେ ନେଇନା। ଗୋଟେ ଲୋକ ସିଏ କଥା କହିକି ଚିଲିକ ଚିତିଆ ଭଦ୍ର ଲୋକ, ଚୁଟିକି ପାରେଇକି କୁଣ୍ଡେଇକି ଛଅ ଫାଳେ ରଙ୍ଗ କରି ପକେଇଛି, ଦେଖାହେଉଛି ଗୋଟେ ବ୍ରଏଲର କୁକୁଡ଼ା ଭଳିଆ। ଆଁ, ତାର ତମେ ବାଇଟ୍ ନେଇ ପକେଇକି ତାକୁ ସମାଜସେବୀ କରିଦେଇଛ। ଆଜି ଅଦାଲତକୁ ମୁଁ ଆସିଛି, ତା ବିଷୟରେ ଫଇସଲା କରିବି। ଆଜ୍ଞା, ଖାଲି ଇଏ ଗୋଟେ ଲୋକ ନୁହଁ, ଏଇଭଳିଆ 50, 60, 100, 1000, 1.5 ଲକ୍ଷ ଲୋକ ଏମିତି ସମାଜକୁ ଚୂନ ମାରି ଭିଡ଼ିଓ କ୍ୟାମେରା କରିକି ଆଜ୍ଞା ସମାଜସେବୀ ହେଇଯାଇଛନ୍ତି। ମୋ ଆଖିରେ କହିଲା ବେଳକୁ ଲୁହ ପଳେଇ ଯାଉଛି। କେଉଁ ଗଛ ମୁଁ ନ ଲଗେଇଛି ଆଜ୍ଞା? ସିଜୁ ଗଛଠାରୁ ଆରମ୍ଭ କରି, କୋଶଳା ଗଛଠାରୁ ଆରମ୍ଭ କରିକି ମୁଁ ଶାଳ ଗଛ ପର୍ଯ୍ୟନ୍ତ ଲଗେଇଛି। ହଁ, ଇଏ ସମାଜସେବୀ ଆଇଛନ୍ତି ଆଜି ସମାଜ ସେବା କରିବୁ। ଆଜ୍ଞା, ଏଇ ବିଷୟରେ ତର୍କ ହେବ, ବିତର୍କ ହେବ। ଆଜି ମହାମହିମ ଜଜଙ୍କ ଆଗରେ ମୋ ଦୁଃଖ କାହାଣୀ କହିବି, ମୁଁ କେମିତି ଲୋକଙ୍କର ସେବା କରିଛି, ଅଲଗା ଲୋକ କେମିତି ନାଁ ନେଇଯାଉଛନ୍ତି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ରତି ଶନିବାର ଆଉ ରବିବାର ରାତି 9:30ରେ ଦେଖନ୍ତୁ ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି ସିଜିନ୍ 4, କେବଳ ତରଙ୍ଗରେ ଆଉ ତରଙ୍ଗ ପ୍ଲସରେ। ରହିଲି, ଜୟ ଜଗନ୍ନାଥ। ଆଉ ବାପା, କ୍ୟାମେରା ଦେଖାନା, ବନ୍ଦ କରିଦେ, ବହୁତ ଦେଖାଇଲ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4, ପ୍ରତି ଶନିବାର ଓ ରବିବାର ରାତି 9:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।